ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ପ୍ରମୁଖ ଖବର ସମ୍ପର୍କରେ ଆମେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା ନ୍ୟୁଜ୍ ପଲ୍ସରେ। ପ୍ରଥମ ପ୍ରସଙ୍ଗ ଯାହା ଆମେ ଆଜି ରଖିଛୁ ନ୍ୟୁଜ୍ ପଲ୍ସର, ଲାଲଗଡ଼ରେ ରେଡ୍, ଅର୍ଥାତ୍ ବ୍ୟାପକ ଭାବେ 8ଟି ସ୍ଥାନରେ ରେଡ୍ କରିଛି ପୋଲିସ ଏବଂ ଯେଉଁମାନେ ମାଓ ସିମ୍ପାଥାଇଜର ବା ମାଓବାଦୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତି ଥିବାର କିଛି ପ୍ରାଥମିକ ପ୍ରମାଣ ପୋଲିସ ହାତରେ ଲାଗିଛି, ତାହାକୁ ଆଧାର କରିକି ଏ ପ୍ରକାର ଗୋଟିଏ ରେଡ୍ କରାଯାଇଛି ଏବଂ ଗିରଫ ମଧ୍ୟ କରାଯାଇଛି। ବରବରା ରାଓ, ଅରୁଣ ପେରେରା, ଗୌତମ ନାଭାଲକା, ବର୍ଣ୍ଣନ ଗୋନସାଲଭାସ, ଏପରିକି ସୁଧା ଭରଦ୍ୱାଜ ଟ୍ରେଡ୍ ୟୁନିୟନ ଲିଡର, ଏମାନଙ୍କୁ ମଧ୍ୟ ଗିରଫ କରିଛି ପୁନେ ପୋଲିସ। ଯାହା ଏପର୍ଯ୍ୟନ୍ତ ଖବର ମିଳୁଛି, ଯାହାକୁ ନେଇକି ଜାତୀୟ ସ୍ତର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ବା ଆଲୋଚନା ଏଇଥିପାଇଁ ଆରମ୍ଭ କରାଯାଇଛି ଯେ ପ୍ରକୃତରେ ଏମାନଙ୍କୁ ଗିରଫ କରିବା ପଛରେ କ'ଣ କାରଣ ରହିଛି, ମାଓଇଷ୍ଟ ଲିଙ୍କ କେବଳ ରହିଛି ନା ଯେଉଁଠି ଭୀମା କୋରେଗାଁव ଯେଉଁଠି ଦଳିତମାନଙ୍କୁ ନେଇକି ସଂଘର୍ଷ ହେଇଥିଲା ସେଠି ମଧ୍ୟ ଏମାନଙ୍କର କିଛି ସମ୍ପୃକ୍ତି ରହିଛି। ଏସବୁକୁ ନେଇକି ଆରମ୍ଭ ହୋଇଛି ଏବେ ତର୍କ ଏବଂ ବିତର୍କ ଏଇଥିପାଇଁ ଯେ ଏ ପ୍ରକାର ରେଡ୍ର ଆବଶ୍ୟକତା କ'ଣ ରହିଛି ଏବଂ ରେଡ୍ର ବ୍ୟାପକତାକୁ ଯଦି ଦେଖାଯିବ, ଯେଉଁଗୁଡ଼ିକ ରେଡ୍ କରିଡର ବା ଲାଲ କରିଡର ବା ଲାଲ ଦୁର୍ଗ ହିସାବରେ ଦେଖାଯାଏ ଯେଉଁ ସ୍ଥାନଗୁଡ଼ିକ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ ଏବଂ ମହାରାଷ୍ଟ୍ର ମଧ୍ୟ କୁହନ୍ତୁ, ଏଇ ରେଡ୍ କରିଡରରେ ଯେତେବେଳେ ମାଓବାଦୀମାନେ ସେମାନଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି, ସ୍ୱତଃପ୍ରବୃତ୍ତ ସେଠାରେ ମଧ୍ୟ କିଛି ସିମ୍ପାଥାଇଜର ସେମାନଙ୍କର ଅଛନ୍ତି ଏବଂ ବରବରା ରାଓ ୟା ପୂର୍ବରୁ ମଧ୍ୟ ଅନେକବାର ଜଣେ ମାଓ ସିମ୍ପାଥାଇଜର ହିସାବରେ ଆଗକୁ ଚର୍ଚ୍ଚା କରିଛନ୍ତି ଏବଂ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇ ଯେତେବେଳେ ଆଲୋଚନା ଆରମ୍ଭ ହେଉଛି ଏବଂ ସମାଲୋଚନା ମଧ୍ୟ କରାଯାଉଛି ଯେ ଆକ୍ଟିଭିଷ୍ଟମାନଙ୍କୁ ମାଓଇଷ୍ଟ ରୂପରେ ଗୋଟିଏ କଲର ଦିଆଯାଇ ଗିରଫଦାରୀ କରାଯାଉଛି, ସ୍ୱାଧୀନତା ବିପନ୍ନ ହେଇଛି, ଏ ପ୍ରକାର ମଧ୍ୟ ସମାଲୋଚନା ଶୁଣିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି ଯେ ମାଓବାଦୀଙ୍କୁ ଦମନ କରିବା ପାଇଁ ଯଦି ସରକାରଙ୍କର ଉଦ୍ୟମ ହେଇଥାଏ, ଯଦି ପୋଲିସ ଏପରି ଏକ ଉଦ୍ୟମ କରିଥାନ୍ତି ଏବଂ ଯେଉଁମାନେ ମାଓ ସିମ୍ପାଥାଇଜର ରହିଛନ୍ତି ସେମାନଙ୍କୁ ଗିରଫ କରାଯାଇଥାଏ, ତାହେଲେ ଘଟଣା କିଛି ଭିନ୍ନ ପ୍ରକାରର। ଏ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ବିଜେପି ନେତା ଅଶୋକ ସାହୁ ଏବଂ ସିପିଆଇ ନେତା ଏନ୍ ନାରାୟଣ ରେଡ୍ଡି। ଶ୍ରୀଯୁକ୍ତ ଅଶୋକ ସାହୁ, ଏଇ ଯେଉଁ ବ୍ୟାପକ ଗିରଫଦାରୀ ବା ରେଡ୍ ଆରମ୍ଭ ହେଇଛି, 5-6ଟି ରାଜ୍ୟରେ ଏ ରେଡ୍କୁ ବ୍ୟାପକ କରାଯାଇଛି ଏବଂ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି ବରବରା ରାୟଙ୍କ ସମେତ 5-6 ଜଣଙ୍କୁ, ତାକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ପ୍ରକୃତରେ ପୋଲିସ କ'ଣ କୌଣସି ଭାବରେ ଆକ୍ରୋଶମୂଳକ ଭାବରେ ଉଦ୍ଦେଶ୍ୟ ରଖିକି ଏମାନଙ୍କୁ ଗିରଫ କରିଛି ନା ଯେହେତୁ ପ୍ରାଥମିକ ପ୍ରମାଣ ପୋଲିସ ହାତରେ ଲାଗିଛି ଦଳିତ ହିଂସା ସହିତ ଏମାନଙ୍କର ସମ୍ପୃକ୍ତି ଥାଇପାରେ, ମାଓବାଦୀମାନଙ୍କ ସହିତ ଏମାନଙ୍କର ସମ୍ପୃକ୍ତି ଥାଇପାରେ, ବା ସହରାଞ୍ଚଳରେ ଯେଉଁମାନେ ମାଓ ସିମ୍ପାଥାଇଜର ରହିଛନ୍ତି, ମାଓବାଦୀ ଆନ୍ଦୋଳନକୁ ଯେଉଁମାନେ ପ୍ରଚ୍ଛନ୍ନ ସମର୍ଥନ ଦେଉଛନ୍ତି, ସେ ଦୃଷ୍ଟିରୁ ଏମାନଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଏଇ ଯୋଉ ଆପଣ ମାଓବାଦୀ ସଂଗଠନ ବିଷୟରେ କହୁଛନ୍ତି, ମାଓବାଦୀ ସଂଗଠନର ତାର ବିଶେଷ କରି ଦୁଇଟା ୱିଙ୍ଗ ଅଛି। ଗୋଟେ ହଉଛି ଯୋଉମାନେ ଅସ୍ତ୍ରଶସ୍ତ୍ର ନେଇକି ଆକ୍ରମଣ କରନ୍ତି, ଆଉ ଗୋଟେ ହଉଛି ସେମାନଙ୍କର ଯୋଉ ଇଣ୍ଟେଲେକ୍ଚୁଆଲ ୱିଙ୍ଗ, ଯୋଉମାନେ ପ୍ରଚ୍ଛଦ ପଟରେ ରହିକି ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ, ପାଣ୍ଠି ଏବଂ ସେମାନଙ୍କୁ ସବୁ ପ୍ରକାର ଇଣ୍ଟେଲେକ୍ଚୁଆଲ ଖୋରାକ ଯୋଗେଇ ଦିଅନ୍ତି। ତେଣୁ ଏଇ ଦୁଇ ଜଣ ଭିତରେ କିଛି ଫରକ ନାହିଁ। ଆଉ ଯାହା ଆପଣ କହୁଥିଲେ ଭୀମା କୋରେଗାଁର ଯୋଉ ଦଳିତ ମାନଙ୍କୁ ନେଇକି ଯୋଉ ହିଂସାକାଣ୍ଡ ହେଇଥିଲା ଡିସେମ୍ବର 31 ତାରିଖରେ, ତାପରେ 5 ଜଣଙ୍କୁ ଗିରଫ କରିଥିଲା NIA, National Investigation Agency. National Investigation Agency ଆପଣଙ୍କ ମନେ ଥିବ, ଯେତେବେଳେ ହୋଟେଲ ତାଜ ଉପରେ ଆକ୍ରମଣ କରିଥିଲା ଟେରରିଷ୍ଟ ମାନେ ପାକିସ୍ତାନରୁ ଆସିକି, ସେଇ ସମୟରେ ସଂଗଠନ ତିଆରି କରାଯାଇଥିଲା ଏବଂ ଯେକୌଣସି ଟେରରିଷ୍ଟ ଭାୟୋଲେନ୍ସ କୁ ଏମାନେ ସମଗ୍ର ଦେଶରେ ଯେକୌଣସି ରାଜ୍ୟରେ ହେଲେ ବି ସେମାନେ ରାଜ୍ୟ ପୋଲିସର ବିନା ଅନୁମୋଦନ ସେମାନେ ଡାଇରେକ୍ଟ ନେଇପାରିବେ କେସ୍। ଆଜି NIA ଏଇ କେସ୍ ନେଇଛି ଭୀମା କୋରେଗାଁव ସଂକ୍ରାନ୍ତରେ ଏବଂ ଯୋଉ 5 ଜଣ ଗିରଫ କରାଯାଇଥିଲା ସେମାନଙ୍କ ଠାରୁ ଖୋରାକ ମିଳିଛି ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ କରିବା ପାଇଁ ଗୋଟେ ଗୁପ୍ତ ଷଡ଼ଯନ୍ତ୍ର ହେଇଛି ଏବଂ ତା ଭିତରେ ଆଜି ଯୋଉମାନଙ୍କ ନାଁ ଆପଣ ନଉଛନ୍ତି, ଇନକ୍ଲୁଡିଂ that ସୁଧା ଭରଦ୍ୱାଜ ଏବଂ ବରବରା ରାଓ, ଏମାନେ ସମସ୍ତଙ୍କର ସମ୍ପୃକ୍ତି ଅଛି ବୋଲି ପ୍ରମାଣ ରହିବା କାରଣରୁ 6ଟା ଜାଗାରେ NIA ଯାହା କେନ୍ଦ୍ରୀୟ ସଂଗଠନ ତାହା ବିଭିନ୍ନ ରାଜ୍ୟ ପୋଲିସର ସହାୟତାରେ ଇଏ କରିକି ତଲାସ କରିକି ସେମାନଙ୍କୁ ଆରେଷ୍ଟ କରେ।
ତେଣୁ ଏଇ ଗିରଫଦାରୀର ଯଥାର୍ଥତା ରହିଛି ବୋଲି ଆପଣ କହିବେ ଯେ ଏମାନଙ୍କୁ ଗିରଫ କରାଯିବାର ଆବଶ୍ୟକତା ପୋଲିସ ଅନୁଭବ କରିବା ପରେ ବ୍ୟାପକ ଗିରଫଦାରୀ କରିଛି, ରେଡ୍ କରିଛି ବା ଏମାନଙ୍କୁ ଘଣ୍ଟା ଘଣ୍ଟା ଧରି ଧରିବା ପାଇଁ ମଧ୍ୟ ଉଦ୍ୟମ କରିଛି।
ବିଲକୁଲ ବିଲକୁଲ ବିଲକୁଲ, ବିନା ପ୍ରମାଣରେ ଏ ପ୍ରକାର ରେଡ୍ କରିକି ବିଭିନ୍ନ ଜାଗାରେ ଆରେଷ୍ଟ କରାଯାଏ ନାହିଁ। ପ୍ରମାଣ ଅଛି ଏବଂ ସେ ପ୍ରମାଣକୁ ଆହୁରି ସୁଦୃଢ କରିବା ପାଇଁ ଏମାନଙ୍କୁ ଗିରଫ କରାହେଇଛି। ଏମାନଙ୍କୁ ପଚରାଉଚରା କଲା ପରେ ଆହୁରି ବହୁତ ପ୍ରମାଣ ବାହାରିବ।
ଏନ୍ ନାରାୟଣ ରେଡ୍ଡି, ଯଦି ଆପଣ ଅଶୋକ ସାହୁଙ୍କ କଥାକୁ ଦେଖିବେ, ଜାତୀୟ ସ୍ତରର ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଆଜି ଦିନଭରି ଚାଲିଛି ଯେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ଏମାନଙ୍କ ବାବଦରେ ଏବଂ ବରବରା ରାଓଙ୍କଠୁ ଆରମ୍ଭ କରିକି ଯେଉଁମାନଙ୍କୁ ଗିରଫ କରାଯାଇଛି ଏମାନେ ମାଓ ଆକ୍ଟିଭିଟିଜ୍ ସହିତ ଜଡ଼ିତ ଥିଲେ ବା ପରୋକ୍ଷରେ ମାଓ ଆନ୍ଦୋଳନକୁ ଏମାନଙ୍କର ସମର୍ଥନ ରହିଥିଲା ଏବଂ ଦଳିତ ହିଂସା ଯେଉଁଠି ସଂଗଠିତ ହେଇଥିଲା ସେଥି ମଧ୍ୟ କିଛି ଲୋକଙ୍କର ସମ୍ପର୍କ ଥିବା ବା କିଛି ଲୋକଙ୍କ ସହିତ ଏ ହିଂସାକାଣ୍ଡ ଭିଏଇବାରେ ହୁଏତ ଷଡ଼ଯନ୍ତ୍ରରେ ସେମାନେ କିଛି ସାହାଯ୍ୟ କରିଥାଇ ପାରନ୍ତି ବା ସହଯୋଗ ରଖିଥାଇ ପାରନ୍ତି। ଏ ପ୍ରକାର ପ୍ରମାଣ ପାଇବା ପରେ ପୋଲିସ ଗିରଫ କରିଛି ବା ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଗୋଟେ ଯେଉଁ ବଡ଼ ଧରଣର ଅପରେସନ ଆରମ୍ଭ କରିଛି।
ହଁ ଦୁର୍ଗା ବାବୁ, ଇଏ ବିଜେପି ଯୋଉ 4 ବର୍ଷ ଶାସନରେ ସେ କୌଣସି ଗଣ ଆନ୍ଦୋଳନକୁ ସେ ସୁଯୋଗ ଦଉନି।
ହଁ,
ସେ ଏଭଳି କି ଅନେକ ସମୟରେ ଆମେ ଦେଖୁଛୁ ଯୋଉଠି ଦଳିତ କିମ୍ବା ଆଦିବାସୀ ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ବି ଆକ୍ରମଣ କରୁଛି। କିଛି ଆଦିବାସୀ ମାନଙ୍କୁ ନକ୍ସଲ ବୋଲି ମଧ୍ୟ ଅନେକ ଜାଗାରେ, ଛତିଶଗଡ଼ କୁହନ୍ତୁ, ଅନେକ ଜାଗାରେ ଆପଣ ଦେଖିବେ, ମଧ୍ୟପ୍ରଦେଶ, ବିଭିନ୍ନ ଜାଗାରେ ବିଜେପି ଯୋଉଟା ଶାସନ କରୁଛି ତାଙ୍କୁ ଗିରଫ କରି ରଖୁଛି, ଯୁବକ ମାନଙ୍କୁ ମଧ୍ୟ ଗିରଫ କରି ରଖୁଛି। ତେଣୁ ଆପଣ ଦେଖିବେ ମଧ୍ୟପ୍ରଦେଶରେ ଯେମିତି ହତ୍ୟା ବି କରିଦେଲେ 13 ଜଣ କୃଷକକୁ। ତେଣୁ ଗୋଟେ ଅସହିଷ୍ଣୁ ବାତାବରଣ ସୃଷ୍ଟି ହେଇଛି 4 ବର୍ଷ ବିଜେପି ଶାସନରେ। ତାଙ୍କେ ଯାହାକୁ ପାରିଲେ ସେମାନେ ଦେଶଦ୍ରୋହୀ କହୁଛନ୍ତି, କାହାକୁ ଆତଙ୍କବାଦୀ କହୁଛନ୍ତି, କାହାକୁ ମାଓବାଦୀ କହୁଛନ୍ତି, ବୁଝିଲେ। ଇଏ ହଉଛି ୟାଙ୍କର ଶେଷ ସମୟ ଆସିଗଲା। ବିନାଶ କାଳକୁ ବିପରୀତ ବୁଦ୍ଧି ଭଳି ଏମାନଙ୍କର ଶେଷ ସମୟ ଆସିଗଲା, ପଦାରେ ପଡିଗଲେ। ଏମାନଙ୍କର ଶାସନ କେବଳ କର୍ପୋରେଟ ମାନଙ୍କର କମ୍ପାନୀ ଶାସନ ଚାଲିଛି, ତାଙ୍କର ସ୍ୱାର୍ଥରେ ଚାଲିଛି। ତେଣୁ ସାଧାରଣ ଲୋକ ଯୋଉ ଆଶା କରିକିରି ଭୋଟ ଦେଇଥିଲେ, ସେମାନେ ବର୍ତ୍ତମାନ ନିରାଶା ହେଇଗଲେ।
ଶ୍ରୀଯୁକ୍ତ ରେଡ୍ଡି, ଆପଣ କ'ଣ କହିବେ ଯେଉଁମାନଙ୍କୁ ଗିରଫ କରାଯାଇଛି, ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି ଏବଂ ପୋଲିସ ଯେଉଁ ପ୍ରମାଣ ମଧ୍ୟ ଯୋଗାଡ଼ କରିଛି ଯେ ମାଓବାଦୀଙ୍କର ଏମାନେ ସମର୍ଥକ ଥିଲେ ବା ମାଓ ସିମ୍ପାଥାଇଜର ହିସାବରେ ଏମାନଙ୍କୁ ଗିରଫ କରାଯାଇଛି ବା ମାଓବାଦୀ କାର୍ଯ୍ୟକଳାପରେ ଏମାନଙ୍କର ସହଯୋଗ ଥିବାର ପ୍ରମାଣ ପୋଲିସ ପାଇନି ବୋଲି ଆପଣ ଭାବୁଛନ୍ତି?
କୌଣସି ଗୋଟାଏ ବି ଦାବି ଯାହା କହିଥିଲେ, ଶୁଣନ୍ତୁ, ସେମାନେ ସରକାର ଅଛନ୍ତି, ପୋଲିସ ତାଙ୍କର ଯେକୌଣସି ଅଭିଯୋଗ ଆଣିପାରିବେ। ବରବରା ରାଓ ମୁଁ ଜାଣିବାରେ ବହୁତ ଦିନ ହେଲା ସେ ଆଉ ଏ ମାଓ ଆକ୍ଟିଭିଷ୍ଟରେ ନାହାନ୍ତି, ବୟସ ବି ହେଲାଣି, ସମ୍ ସୋସିଆଲ ମୁଭମେଣ୍ଟରେ ଅଛନ୍ତି। ଅନ୍ୟମାନଙ୍କ ବିଷୟରେ ମୁଁ ଜାଣିନି, ବୁଝିଲେ। ମାଓକୁ ଅନେକ ଲୋକ ସମର୍ଥନ କରନ୍ତି, ମୁଁ ମଧ୍ୟ ସମର୍ଥନ କରେ, ଯେହେତୁ ସେମାନେ ଆନ୍ଦୋଳନ କରୁଛନ୍ତି ଆଦିବାସୀ ପାଇଁ କର୍ପୋରେଟ ହାଉସ ବିରୁଦ୍ଧରେ। ଅନେକ ଲୋକ ଆମ ଭଳିଆ ଅଛନ୍ତି, ଆପଣଙ୍କ ଭଳିଆ ଅଛନ୍ତି। ହିଂସା ନ କରିକିରି ଯଦି ମାଓବାଦୀ ଯାହା କରୁଛି ସେଟା କିଛି ଭୁଲ କରୁନି। ସେ ତ ମଦ ବେପାର ବା କରୁଥିବା କରିବା ଲୋକ ବିଜେପି, ଇଏ ତ ମଦ ବନ୍ଦ କରୁଛନ୍ତି ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ। ତେଣୁ ମାଓ ସମର୍ଥକ ବୋଲି କହିକିରି କାହାକୁ ଗିରଫ କରିପାରିବେନି ଯଦି ପ୍ରାଇମ ଫେସା ନାହିଁ। ତେଣୁ ସେମାନେ କାହାକୁ କେତେବେଳେ ଆରେଷ୍ଟ କରିବେ ତାଙ୍କର ଇଚ୍ଛା, ତାଙ୍କେ କରୁଛନ୍ତି। ଏଭଳି ଆବଶ୍ୟକ ନାହିଁ ବୋଲି ମୁଁ ଭାବୁଛି, କାହିଁକି ନା ଆ ଦ୍ୱାରା ମାଓ ଆନ୍ଦୋଳନଟା ବନ୍ଦ ହେଇଯିବନି।
ଆପଣ କ'ଣ ଭାବୁଛନ୍ତି ଯେ ମାଓବାଦୀଙ୍କୁ ଦମନ କରିବା ପାଇଁ ହେଲେ ଏ ପ୍ରକାର ଭାବରେ ଗିରଫଦାରୀର ଆବଶ୍ୟକତା ରହିଛି? ଯେଉଁମାନେ ମାଓ ସିମ୍ପାଥାଇଜର ଅଛନ୍ତି, ଯେଉଁମାନେ ମାଓବାଦୀଙ୍କ ପ୍ରତି ସମର୍ଥନ ଦେଉଛନ୍ତି, ପରୋକ୍ଷରେ ହେଉ ବା ସିଧାସଳଖ ଭାବେ ହେଉ, ସେମାନଙ୍କୁ ପ୍ରଥମେ ଦମନ କରାଗଲେ ମାଓବାଦୀ ଆନ୍ଦୋଳନ ଦମନ ହେଇପାରିବ?
ଦମନ ହେଇନି, ଏ ତ 50 ବର୍ଷ ହେଇଗଲା ମାଓବାଦ ଆନ୍ଦୋଳନ ଚାଲିଛି, କିନ୍ତୁ ସେ ଆନ୍ଦୋଳନ ଅନେକ ସମୟରେ ଭୁଲ ରାସ୍ତାରେ ଯାଉଛି। ଏ ଯୋଉ ଆପଣ କହୁଥିଲେ ହିଂସା କଥା, ଅଶୋକ ବାବୁ କହୁଥିଲେ ଦି ପ୍ରକାର ମାଓବାଦୀ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଗ୍ରୁପ ଅଛନ୍ତି ଏବଂ ସଶସ୍ତ୍ର ସଂଗ୍ରାମୀ ଅଛନ୍ତି। ପ୍ରକୃତ କଥା, ସଶସ୍ତ୍ର ସଂଗ୍ରାମୀ ଯୋଉମାନେ ଅସ୍ତ୍ରଶସ୍ତ୍ର ଧରି କରୁଛନ୍ତି ସେଟା ଠିକ ରାସ୍ତା ନୁହେଁ। ଆମେ ଦେଖୁଛୁ ମାଲକାନଗିରିରେ ଆଦିବାସୀଙ୍କୁ ମାରି ଦଉଛନ୍ତି, କନଷ୍ଟେବଲଙ୍କୁ ମାରି ଦଉଛନ୍ତି, ଏଇଟାକୁ ଆମେ ସମର୍ଥନ କରିବାନି। କିନ୍ତୁ ଯୋଉ ମୋଦିଙ୍କୁ ମାରିବା ପାଇଁ ଯୋଜନା ହଉଥିଲା, ଏ ଗୋଟେ ମିଛ ପ୍ରଚାର।
ଏମିତି ଗୁଜୁରାଟରେ ମଧ୍ୟ ଯେତେବେଳେ ଜନପ୍ରିୟତା ଗଲା, ବିଜେପିର ଜନପ୍ରିୟତା ହ୍ରାସ ପାଇଲା, ସେଇ ସମୟରେ ମଧ୍ୟ ମୋଦିଙ୍କୁ ହତ୍ୟା କରିବା ପାଇଁ ଷଡଯନ୍ତ୍ର ହଉଛି, ମାଓବାଦୀ ମାନେ କରୁଛନ୍ତି ବୋଲି ପ୍ରଚାର କଲେ। ତେଣୁ ଏସବୁ ପ୍ରଚାର, ସରକାର ପ୍ରତି ଲୋକଙ୍କର ଆଉ ଆସ୍ଥା ନାହିଁ, ବିଶ୍ୱାସ ନାହିଁ।
ଶ୍ରୀଯୁକ୍ତ ସାହୁ, ଆଜି ଯେଉଁ କଥା କୁହାଯାଉଛି ଯେ ଯେଉଁମାନେ ସଶସ୍ତ୍ର ସଂଘର୍ଷ କରୁଛନ୍ତି ତାଙ୍କଠୁ ଅଧିକ ଶକ୍ତିଶାଳୀ ଯେଉଁମାନେ ବାହାରେ ରହିକି ତାଙ୍କୁ ନୈତିକ ସମର୍ଥନ ଦେଉଛନ୍ତି ବା ନୀତିଗତ ଭାବେ ସେମାନଙ୍କ ଆନ୍ଦୋଳନର ମନୋବଳ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ସେଇ ଦୃଷ୍ଟିରୁ କରୋବୋରେଟ୍ କରିବା ପାଇଁ ନକ୍ସଲ ମୁଭମେଣ୍ଟକୁ ଯେଉଁମାନେ ସିମ୍ପାଥାଇଜର ଅଛନ୍ତି, ଯେଉଁମାନେ ତାଙ୍କର ସମ୍ବେଦକ ହିସାବରେ ଜଣାଶୁଣା, ତାଙ୍କୁ ଗିରଫ ନ କରିବା ଯୋଗୁଁ ବା ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ କରିବା ଯୋଗୁଁ ମାଓବାଦୀ ଆନ୍ଦୋଳନ ଏତେ ପର୍ଯ୍ୟନ୍ତ ବଢ଼ି ଚାଲିଛି ବା ଏପର୍ଯ୍ୟନ୍ତ ମଧ୍ୟ ତାହା ନିୟନ୍ତ୍ରଣକୁ ଆସିପାରୁନି।
ଏ ସରକାର ବିଫଳ ହେଇଛି ସବୁଥିରେ।
ତେଣୁ ସରକାର ବର୍ତ୍ତମାନ ବିଳମ୍ବରେ ହେଲେ ମଧ୍ୟ ଏଭଳି ଏକ ପଦକ୍ଷେପ ନେଇଛନ୍ତି ବୋଲି ଆପଣ ସ୍ୱୀକାର କରିବେ ଯେ ଏ ପଦକ୍ଷେପର ଆବଶ୍ୟକତା ଥିଲା ଆଉ ଠିକ୍ ସମୟରେ ସରକାର ଏ ପଦକ୍ଷେପକୁ ନେଇଛନ୍ତି?
ବିଲକୁଲ ଠିକ କହୁଛନ୍ତି ଦୁର୍ଗା ବାବୁ। ଆଜି ପର୍ଯ୍ୟନ୍ତ ଯାହା ଆମର କମରେଡ ନାରାୟଣ ରେଡ୍ଡି କହିଲେ ଯେ 50 ବର୍ଷ ହେଲା ଆନ୍ଦୋଳନ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଯୋଉଟା କହିନାହାନ୍ତି ସେଇଟା ମୁଁ କହୁଛି, ବର୍ତ୍ତମାନ ସୁଦ୍ଧା ତାକୁ ଦମନ କରିପାରିନି ସରକାର, ଯେହେତୁ ସରକାରର ମନୋବଳ ନଥିଲା। ୟା ପୂର୍ବରୁ ଯୋଉ ସରକାର ଥିଲା ୟୁପିଏ ସରକାର, ସେମାନଙ୍କ ଭିତରେ ଗୋଟେ ମନ୍ତ୍ରୀ ଥିଲା ଯିଏକି ନକ୍ସଲାଇଟ ମାନଙ୍କର ସମର୍ଥକ, ଜୀବନ ରେଡ୍ଡି। ସେମାନେ ହାତ ମିଶେଇକି ଏସବୁ କାମ କରୁଥିଲେ। ଯଦିଓ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲାବେଳେ କହିଥିଲେ ଯେ ଏଇଟା ହଉଛି ସ୍ୱାଧୀନତା ପରେ ଗଣତନ୍ତ୍ର ପ୍ରତି ସବୁଠୁ ବଡ ବିପଦ ହଉଛି ମାଓବାଦୀ ମାନେ, ଠିକ କହିଥିଲେ ସେ, କିନ୍ତୁ ତାପରେ ଉଚିତ ପଦକ୍ଷେପ ନେଇନଥିଲେ। ବହୁତ ଡେରିରେ ପଦକ୍ଷେପ ଆରମ୍ଭ କଲେ ଯେତେବେଳେ ଚିଦାମ୍ବରମ ହୋମ ମିନିଷ୍ଟର ଥିଲେ। କିନ୍ତୁ ସେ ପଦକ୍ଷେପ ନେବା ପଛରେ ମଧ୍ୟ ଏଇ ଯୋଉ ମାନେ ଯୋଉମାନେ ଯୁଦ୍ଧରେ ବାଇଦ ବଜାନ୍ତି ସେମାନଙ୍କୁ ବି ମୁଣ୍ଡ କାଟ ହୁଏ। ଆପଣ ଜାଣିଛନ୍ତି ନା, ଯୁଦ୍ଧରେ ଯିଏ ଅସ୍ତ୍ର ଧରିଥାଏ ସେମାନେ ତ ଯୁଦ୍ଧ କରନ୍ତି, ଯୋଉମାନେ ବାଇଦ ବଜାନ୍ତି ସେମାନଙ୍କର ବି ମୁଣ୍ଡ କାଟ ହୁଏ। ସେଇଭଳିଆ Prevention of Unlawful Activities Act ଯୋଉ ଆମର ଗୋଟେ କାନୁନ ଅଛି, ଅନଲଫୁଲ ଆକ୍ଟିଭିଟିଜ କରିବା ପଛରେ ଯୋଉମାନେ ଅନଲଫୁଲ ଆକ୍ଟିଭିଟିଜକୁ ଖୋରାକ ଯୋଗାଉଛନ୍ତି, ଯୋଉମାନେ ସେମାନଙ୍କୁ ଲୁଚି ରହିବା ପାଇଁ ପ୍ରଶ୍ରୟ ଦଉଛନ୍ତି, ଯୋଉମାନେ ସେମାନଙ୍କ ପାଇଁ ଏଇ ଶିଳ୍ପପତି ମାନଙ୍କ ଟଙ୍କା ଆଣିକି ବ୍ୟବସାୟ କରୁଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଏମାନେ ସମସ୍ତେ ଦାୟୀ। ଏ ସମସ୍ତେ ଆସିବେ ବର୍ତ୍ତମାନ ଗିରଫ ହେବେ।
କିନ୍ତୁ ଆପଣ ଦେଖିବେ ଏ ଗିରଫଦାରୀ ପରେ କଂଗ୍ରେସ ସମେତ ଯେଉଁମାନେ ବାମ ଦଳ ରହିଲେ ବା ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ୟାକୁ ନେଇକି ସମାଲୋଚନା ଆରମ୍ଭ କରିଛନ୍ତି।
ଆଉ ଏଇ
ୟାକୁ ଅସହିଷ୍ଣୁତା ବୋଲି କିଏ କିଏ କହୁଛନ୍ତି, କିଏ କିଏ ଜାଣିଶୁଣି ଏକ ରାଜନୈତିକ ଶତ୍ରୁ ହିସାବରେ ବିବେଚନା କରାଯାଇ ଏମାନଙ୍କୁ ଦମନ କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି, ଏ ପ୍ରକାର ଅଭିଯୋଗ ମଧ୍ୟ ଲଗାଉଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ।
ବିଲକୁଲ ଏଇ ଯୋଉ କମ୍ୟୁନିଷ୍ଟ ନେତା ଆପଣଙ୍କ ପାଖରେ କଥା ହଉଛନ୍ତି ଶ୍ରୀ ନାରାୟଣ ରେଡ୍ଡି, ଏମାନେ ସମସ୍ତେ ହେଲେ ଆମର ଯୋଉ ଚାଇନା, ଭାରତର ଶତ୍ରୁ ଚାଇନା, ସେମାନଙ୍କର ପ୍ରତିନିଧି। ସେମାନେ ଆଜି ତାର ଇଏ କମ୍ୟୁନିଷ୍ଟ ନେତା ସେ ବି ଗୋଟେ ଷ୍ଟେଟମେଣ୍ଟ ଦେଲେ, ବରବରା ରାଓ ଯାହା ସବୁ କହୁଥିଲେ ଆଜି ନାରାୟଣ ରେଡ୍ଡି ସେ କଥା କହୁଛନ୍ତି ଆପଣଙ୍କର ଇଏ ମାଧ୍ୟମରେ, ଗଣମାଧ୍ୟମରେ। ଏମାନେ ଯୋଉ କହୁଛନ୍ତି ଏ ମିଛ କଥା। ଏମାନେ ଯୋଉ କହୁଛନ୍ତି ବିଜେପିର
ଯେ ସାମାଜିକ କର୍ମୀମାନଙ୍କୁ ଆପଣ ଗିରଫ କରୁଛନ୍ତି, ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ଏହାର ଉତ୍ତର ଆପଣ ରଖିବେ ଯେ ପ୍ରକୃତରେ ଆକ୍ରୋଶମୂଳକ ଭାବରେ ଗିରଫଦାରୀ କରାଯାଉଛି, ସରକାର ଲୋକପ୍ରିୟତା ହ୍ରାସ ପାଉଛି ବୋଲି ଏଭଳି କାର୍ଯ୍ୟ କରୁଛି?
ବିଲକୁଲ ନୁହଁ। ଉତ୍ତର ଶୁଣନ୍ତୁ, ଯୋଉ ସାମ୍ବିଧାନିକ କଥା କହୁଛନ୍ତି, ସମ୍ବିଧାନରେ ଆର୍ଟିକଲ 19 ଧାରା 19 ଅନୁଯାୟୀ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସେଇ ଅଧିକାର ଲାଇସେନ୍ସ ନୁହଁ। ସେ ଅଧିକାରକୁ ବିଭିନ୍ନ ରିଜନେବଲ ରେଷ୍ଟ୍ରିକ୍ସନ ଭିତରେ, କଟକଣା ଭିତରେ ସେ ଅଧିକାରକୁ ମାନେ ବ୍ୟବହାର କରିବା ପାଇଁ ନାଗରିକ ମାନଙ୍କୁ ଦିଆଯାଇଛି। ସେଇ ଯୋଉ ବିଭିନ୍ନ କଟକଣା ମଧ୍ୟରେ ତା ଭିତରେ ଆସିଲା Prevention of Unlawful Activities Act। ଆପଣ ଦେଶର ସୁରକ୍ଷାକୁ, ଦେଶର ଅଖଣ୍ଡତାକୁ ବିପଦରେ ପକେଇକି ଦେଶର ଶତ୍ରୁ ସହିତ ହାତ ମିଶେଇ କାମ କରିବେ, ଆଉ ସରକାର ଆଉ ନାଗରିକଙ୍କର ପ୍ରତିନିଧି ଦ୍ଵାରା ନିର୍ବାଚିତ ସରକାର କଣ ଦେଖୁଥିବ?
ତେଣୁ ଆପଣ ଜଷ୍ଟିଫାଏ କରିବେ ଯେ ଏଇ ପ୍ରକାର ଗିରଫଦାରୀର ଆବଶ୍ୟକତା ଆଗରୁ ଥିଲା ଏବଂ କେବଳ ବରବରା ରାଓ ନୁହନ୍ତି ବା ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି ସେତିକି କଥା ନୁହେଁ, ଯେଉଁମାନେ ସାରା ଦେଶରେ ମାଓବାଦୀ ଆନ୍ଦୋଳନକୁ ପରୋକ୍ଷରେ ପ୍ରୋତ୍ସାହିତ କରୁଛନ୍ତି, ତାଙ୍କର ନୈତିକ ମନୋବଳ ବଢ଼ାଇବାରେ ସାହାଯ୍ୟ କରୁଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଯେଉଁ ସାମାଜିକ କର୍ମୀ ହୁଅନ୍ତୁ ନା କାହିଁକି ବା ଯେଉଁ ପ୍ରଫେସନରେ ରୁହନ୍ତୁ ନା କାହିଁକି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆହୁରି ଆଗକୁ ହେବ।
ଏମାନେ ପରା ଆମ ଏକଥା କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ରାଜନାଥ ଜୀ କହିସାରିଛନ୍ତି। ଶ୍ରୀ ରାଜନାଥ ସିଂ ଜୀ କହିସାରିଛନ୍ତି। ବହୁତ କଡ଼ା।
ଶ୍ରୀଯୁକ୍ତ ରେଡ୍ଡି, ଏଇ ଆଭିମୁଖ୍ୟ ବର୍ତ୍ତମାନ ସରକାର ରଖିଲେ ଆପଣ ଆଶା କରୁଛନ୍ତି ଯେ ଗୋଟିଏ ପଟେ ମାଓବାଦ ଆନ୍ଦୋଳନକୁ ଦମନ କରିବା ସରକାରଙ୍କ ପକ୍ଷରେ ସହଜ ହୋଇପାରେ, ସରକାର ସାମାଜିକ କର୍ମୀ ବା ଅନ୍ୟ ଯେଉଁମାନେ ରହିଲେ ବିଭିନ୍ନ ପ୍ରଫେସନରେ କାମ କରିକି ଯଦି ମାଓବାଦୀଙ୍କ ପ୍ରତି ବା ଦଳିତ ହିଂସାକୁ ଭଡ଼କେଇବାରେ ତାଙ୍କର ସହଯୋଗ ଥାଏ, ସେମାନଙ୍କର ହାତ ଥାଏ, ତାହେଲେ ତା ଉପରେ ଦମନ କରିବା ପାଇଁ ସରକାରଙ୍କର ଏ ନିଷ୍ପତ୍ତି?
ଦେଖନ୍ତୁ, ଅଶୋକ ବାବୁ ମାଇ ବେଷ୍ଟ ଫ୍ରେଣ୍ଡ, ବୁଝିଲେ? ଅଶୋକ ବାବୁ ଯାହା କହିଲେ ପ୍ରକୃତରେ ସତ କଥା। ସେ ଜଣେ IPS, police mind ସେଟରେ ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଆମେ ହଉଛୁ ଚୀନାର ବନ୍ଧୁ, ସେମାନେ ହଉଛନ୍ତି ବିଜେପି ବାଲା ଆମେରିକାର ବନ୍ଧୁ, ବୁଝିଲେ? ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଆପଣଙ୍କୁ କହିଦେବାକୁ ମୁଁ ଚାହେଁ, ଏ ଯୋଉ ମାଓ ଆନ୍ଦୋଳନ ଯୋଉ ଦିନଠୁ ଆରମ୍ଭ ହେଇଛି ସେ ଚାଲିଛି, ଚାଲିବ। ତାର ସମସ୍ୟାର ସମାଧାନ ହଉଛି ତାର ଇକୋନୋମି ଯୋଉ ଅଛି ଆମର ଆର୍ଥିକ, ତାଙ୍କର ଯୋଉ ଅଛି ବିଭିନ୍ନ ସମସ୍ୟା, ଆର୍ଥିକ ସାମାଜିକ ସମସ୍ୟାର ସମାଧାନରେ ହିଁ ଏ ସମସ୍ୟାର ସମାଧାନ ହବ। ଅଦରୱାଇଜ ଗୁଳି ଗୁଳାରେ ଏଇଟା ଗୋଟେ ଲ ଆଣ୍ଡ ଅର୍ଡରର କେବଳ ଇସ୍ୟୁ ନୁହେଁ। ଇସ୍ୟୁ ହଉଛି ତାଙ୍କର ଅବସ୍ଥା। ତାଙ୍କ ଗାଁରେ ଇଲେକ୍ଟ୍ରି ନାହିଁ, ତାଙ୍କ ଗାଁର ସ୍କୁଲ ଅଛି ଶିକ୍ଷକ ଯାଉନାହାନ୍ତି, ଆଦିବାସୀ ଅଞ୍ଚଳରେ ହସ୍ପିଟାଲ ଅଛି ଡାକ୍ତର ଯାଉନାହାନ୍ତି, ଏବଂ ସେଠି ଆପଣ ଦେଖିବେ ଇଲେକ୍ଟ୍ରି ନାହିଁ, ଏବଂ ଆଦିବାସୀଙ୍କର ଯୋଉ ଜଙ୍ଗଲ ତାକୁ ଛଡେଇକିରି ଜବରଦସ୍ତ ନେଇକିରି ଶିଳ୍ପପତିକି ଦିଆହଉଛି, ତାଙ୍କ ଜମିର ପଟ୍ଟା ଦିଆହଉନି, ବୁଝିଲେ? ଯୋଉ ପ୍ରକାର ଆମର ଆଇନ ଅଛି, ଫରେଷ୍ଟ ରାଇଟ ଯୋଉ ହେଇଛି 2005।
ଶ୍ରୀଯୁକ୍ତ ରେଡ୍ଡି, ଗୋଟିଏ କଥା ଆପଣ ସ୍ପଷ୍ଟ କରନ୍ତୁ ଯେ ଯଦି ସଶସ୍ତ୍ର ମାଓବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ, ତାହେଲେ ଯେଉଁମାନେ ମାଓବାଦୀ ଆନ୍ଦୋଳନକୁ ପଛରୁ ଥାଇକି ଉସ୍କଉଥିବେ, ଯେଉଁମାନେ ମାଓବାଦୀଙ୍କୁ ତାଙ୍କର ମାନସିକ ବଳ ବଢ଼ାଇବାରେ ସାହାଯ୍ୟ କରୁଥିବେ, ସେମାନଙ୍କୁ ଆଇନ ପରିସରଭୁକ୍ତ କାହିଁକି କରାନଯିବ ଏବଂ ଯଦି କରାଯାଉଛି ତାକୁ କାହିଁକି ଆପଣମାନେ ସମାଲୋଚନା କରୁଛନ୍ତି?
ନିଶ୍ଚିତ ଭାବେ ଯଦି କେହି ଚକ୍ରାନ୍ତ କରୁଥିବେ, ଯଦି କନସ୍ପିରେସି କରୁଥିବେ ପ୍ରଧାନମନ୍ତ୍ରୀ କି କିମ୍ବା ଅମିତ ଶାହଙ୍କୁ ହତ୍ୟା କରିବା ପାଇଁ, ତାଙ୍କ ଉପରେ ଆକ୍ସନ ହଉ, ଆମର କିଛି କହିବାର ନାହିଁ। ଯୋଉମାନେ ଅରାଜକତା କରୁଥିବେ ତାଙ୍କ ଉପରେ ଆକ୍ସନ ହଉ। କାହାକୁ ଏ ଦେଶରେ କାହାକୁ ହତ୍ୟା କରିବାର କାହାର ଅଧିକାର ନାହିଁ। ସାମ୍ବିଧାନିକ ଅଧିକାର ଅଛି ସମସ୍ତେ ବଞ୍ଚିବା ପାଇଁ, ବୁଝିଲେ? ଆଉ ଅଶୋକ ବାବୁ କହୁଛନ୍ତି ଦେଶର ଏକତା, ଆଉ ଦେଶର ଏକତା କଣ? ଆଉ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରିକି ଦେଶର ଏକତା ରକ୍ଷା ହବ? ଏ ଯୋଉ ଅବସ୍ଥା ଚାଲିଛି ଭାରତ ବର୍ଷରେ ଦୀର୍ଘ 4 ବର୍ଷ ହେଲା, ଏମିତି ଅନେକ ଆନ୍ଦୋଳନ ମୁଣ୍ଡ ଟେକିବ, ତାକୁ କେହି ଅଟକେଇ ପାରିବେନି।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଶେଷ ମତ ନେବି କାର୍ଯ୍ୟକ୍ରମ ସାରିବା ପୂର୍ବରୁ, ଯେ ଆପଣ ଭାବୁଛନ୍ତି ଯେଉଁ ବିରୋଧାଭାସ ତିଆରି କରାଯାଉଛି, ଯେଉଁଭଳି ଭାବରେ ରାଜନୈତିକ ସ୍ତରରେ ଏବଂ ଅନ୍ୟମାନେ ୟାକୁ ବିରୋଧ କରିବା ଆରମ୍ଭ କଲେଣି, କିଛି ବୁଦ୍ଧିଜୀବୀ ମଧ୍ୟ ଏଥିରେ ସାମିଲ ହେବା ଆରମ୍ଭ କଲେଣି ଦେଖାଯାଉଛି ବର୍ତ୍ତମାନ ସୁଦ୍ଧା, ଇଏ ଆହୁରି ବ୍ୟାପକ ହେବ ଏବଂ କେନ୍ଦ୍ର ସରକାରଙ୍କୁ ଏମାନେ ଘେରିବାକୁ ଚାହିଁବେ ଯେ ଇଏ ଗୋଟେ ଆକ୍ରୋଶମୂଳକ ରାଜନୀତି, ଗୋଟେ ଅସହିଷ୍ଣୁତାମୂଳକ ରାଜନୀତି।
ଏଇ ଯୋଉ 4 ବର୍ଷ ତଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନ ଭାର ନେଲା ଏନଡିଏ ର ନେତୃତ୍ୱ ନେଇକି, ସେବେଠାରୁ ଏ ଅସହିଷ୍ଣୁତାକୁ ନେଇକି ଗୋଟେ ବିଭିନ୍ନ ଧରଣର ଆନ୍ଦୋଳନ କରିଛନ୍ତି ଏବଂ ଫେଲ ମାରିଛନ୍ତି। ଯେତେକ ସବୁ ପଦ୍ମ ପୁରସ୍କାର ପାଇଥିଲେ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଏମାନେ ସବୁ ପୁରସ୍କାର ଫେରେଇଲେ। ସେମାନେ ଗଲେ କୁଆଡେ? ଆଜି କଣ ହେଇଛି ସେମାନଙ୍କର? ଏମାନଙ୍କର ଅସହିଷ୍ଣୁତାର ଏକମାତ୍ର କାରଣ ହଉଛି ଯେ ଇନ୍ଦିରା ଗାନ୍ଧୀ ପରିବାରର ଲୋକ ହିଁ ଏ ଦେଶକୁ ଶାସନ କରିବେ। ତା ବିପରୀତ ଯଦି କୌଣସି ଦଳ ଆସି ଶାସନ କଲା, ଏମାନେ ସହି ପାରୁନାହାନ୍ତି।
ତେଣୁ ସରକାର ଏଇ ନିଷ୍ପତ୍ତିରୁ ଓହରିବା ଭଳି କୌଣସି ସ୍ଥିତି ନାହିଁ ବର୍ତ୍ତମାନ ବା ଓହରିବେ ନାହିଁ, ଏକଥା ଆପଣ ସ୍ପଷ୍ଟ କରିବେ।
ଆଉ ଏମାନେ ବିଲକୁଲ ସରକାର ପୁରା ଦମନ କରିବ ମାଓବାଦୀ। ଯେତେବେଳେ ପର୍ଯ୍ୟନ୍ତ ଦରିଦ୍ରତା ଅଛି, ଶିକ୍ଷାର ଅଭାବ ଅଛି, ଏମାନେ ତାର ଫାଇଦା ଉଠେଇକି ଏ ଦେଶକୁ ଦୁଇ ଭାଗ କରିବାକୁ ଚାହୁଁଛନ୍ତି, ଗରିବ ଏବଂ ଯୋଉମାନେ ପଇସା ବାଲା। କିନ୍ତୁ ଏହା ଦ୍ୱାରା ଦାରିଦ୍ର୍ୟ କମିବ ନାହିଁ କି ଶିକ୍ଷାର ଇଏ ପ୍ରସାର ହେଇପାରିବନି।
ତେଣୁ ସରକାରଙ୍କର ମାଓ ଦମନ ପାଇଁ ଯେଉଁ ନିଷ୍ପତ୍ତି ବା ଯେଉଁମାନେ ଦଳିତ ହିଂସାକାଣ୍ଡ ଭିଆଉଛନ୍ତି ବା ତାର ସିମ୍ପାଥାଇଜର ହିସାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଗିରଫ କରିବା ନିଷ୍ପତ୍ତି ଯଥାର୍ଥ ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ।
ବିଲକୁଲ ବିଲକୁଲ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ସାହୁ ଏବଂ ନାରାୟଣ ରେଡ୍ଡି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ଲାଲଗଡ଼ରେ ରେଡ୍, ଯେଉଁ ରାଜ୍ୟଗୁଡ଼ିକରେ ରେଡ୍ କରାଯାଇଛି ପୋଲିସ ଦ୍ୱାରା ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି, 5-6 ଜଣ ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ଗିରଫ କରାଯାଇଛି ଏବଂ ଯାହା ପ୍ରାଥମିକ ପ୍ରମାଣ ମଧ୍ୟ ପୋଲିସ ପାଖରେ ଅଛି, ସୂଚନା ମିଳୁଛି ଯେ କେତେକଙ୍କର ସିଧାସଳଖ ଭାବରେ ମାଓବାଦୀଙ୍କ ସହିତ ସମ୍ପର୍କ ବା ମାଓବାଦ ଆନ୍ଦୋଳନ ସହିତ ସମ୍ପର୍କ ଥିବାର ପ୍ରମାଣ ପୋଲିସ ପାଇଛି। ଏବଂ ଦ୍ୱିତୀୟ କଥା, ଯେଉଁ ଦଳିତ ହିଂସାକାଣ୍ଡ ହେଇଥିଲା ସେଥିରେ ମଧ୍ୟ କିଛି ଲୋକଙ୍କର ସମ୍ପୃକ୍ତି ଥିବାର ପ୍ରମାଣ ପୋଲିସ ହାତରେ ଲାଗିବା ପରେ ଏ ପ୍ରକାର ରେଡ୍ କରାଯାଇଛି। ତେଣୁ କୁହାଯାଇପାରେ ଯେ ବୋଧହୁଏ ଏହା ଏକ ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତି ଏଇଥିପାଇଁ ଯେ ମାଓବାଦୀଙ୍କୁ ଦମନ କରିବା ପାଇଁ, ମାଓବାଦୀ କାର୍ଯ୍ୟକଳାପକୁ ଯଦି ବନ୍ଦ କରିବା ପାଇଁ ସରକାର ଉଦ୍ୟମ କରେ, କେବଳ ଜଙ୍ଗଲରେ ରହିକି ଗରିଲା ୱାରଫେୟାର କଲେ ହେବ ନାହିଁ ବା ସିଧାସଳଖ ମାଓବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ବା ତାଙ୍କ ଉପରେ ହମଲା କଲେ ସମର୍ଥ ହେବ ନାହିଁ ସରକାର ଏ ସମସ୍ୟା ସହିତ ଲଢ଼ିବା ପାଇଁ। ତେଣୁ ଏଇଥିପାଇଁ ବାଧ୍ୟ ହୋଇକି ବୋଧହୁଏ ସରକାର ଏ ନିଷ୍ପତ୍ତି ନେଇଛନ୍ତି ବା ପୋଲିସ ଏଇଥିପାଇଁ ୟାର ବ୍ୟାପକତା ବଢ଼େଇଛି, 5-6ଟି ରାଜ୍ୟରେ ଏକକାଳୀନ ଘଣ୍ଟା ଘଣ୍ଟା ଧରି ରେଡ୍ କରିବା ଏବଂ ଯେଉଁମାନେ ଆଗରୁ ମାଓବାଦୀ ସାହିତ୍ୟ ରଚନା କରୁଥିଲେ, ମାଓବାଦୀମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମର୍ଥନ ଦେଉଥିଲେ ବା କୌଣସି ହିଂସାକାଣ୍ଡ ଘଟେଇବା ପଛରେ ସେମାନଙ୍କର ଉର୍ବର ମସ୍ତିଷ୍କ କାମ କରୁଥିଲା, ବୋଧହୁଏ ସରକାର ଏକଥା ବିଳମ୍ବରେ ହେଲେ ବି ହୃଦୟଙ୍ଗମ କରିଛନ୍ତି ଯେ ଅନ୍ତତଃ ପକ୍ଷେ ଏଇ ଯେଉଁ ସମ୍ବେଦକ ବା ସିମ୍ପାଥାଇଜର ଏମାନଙ୍କ ଉପରେ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେବ, ଯେଉଁ ପର୍ଯ୍ୟନ୍ତ କଠୋର ଆଭିମୁଖ୍ୟ ଏମାନଙ୍କ ପ୍ରତି ଗ୍ରହଣ କରାନଯିବ, ସେ ପର୍ଯ୍ୟନ୍ତ ମାଓବାଦୀ ଆନ୍ଦୋଳନକୁ ବା ହିଂସାକାଣ୍ଡକୁ ଦମନ କରାଯାଇପାରିବ ନାହିଁ।